ହ୍ୟାଲୋ ପିଲାମାନେ, welcome back to our YouTube channel Chem Visual। ପିଲାମାନେ, PG spot ସିଲେକ୍ସନ୍ର common application form already fill up ଚାଲିଛି। ଯେଉଁମାନେ ବି କରିନ, 17ରୁ 21 ଯାଏଁ ସେମାନେ କମନ୍ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିକି ତୁମମାନଙ୍କର କମନ୍ ଆପ୍ଲିକେସନ୍ ଫର୍ମ ତା ସହିତ ଡକୁମେଣ୍ଟସକୁ ନେଇକି ଯେଉଁ କଲେଜରେ ତୁମମାନେ ସ୍ପଟ୍ ସିଲେକ୍ସନ୍ରେ ଆପ୍ଲାଏ କରିଛ, ତାକୁ ସେଇ କଲେଜରେ ସବମିଟ୍ କରିପାରିବ। ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା କି ସ୍ପଟ୍ ସିଲେକ୍ସନ୍ରେ କେମିତି ସିଲେକ୍ସନ୍ ହୁଏ ପିଲାମାନଙ୍କର, ତା ସହିତ କଟଅଫ୍ କେମିତି ଯାଏ ଆଉ କେଉଁ ପିଲାମାନେ ସିଲେକ୍ସନ୍ ହୁଅନ୍ତି, ସେଇ ବିଷୟରେ ଆମେ ଡିସ୍କସ୍ କରିବା ଏ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ନେଇକି ଏଣ୍ଡ ଯାଏଁ ଦେଖ ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ତ ପିଲାମାନେ, ଯେତେବେଳେ ତୁମେ ଏଇଠି ପୋଷ୍ଟ ଗ୍ରାଜୁଏସନ୍ ସେକ୍ସନକୁ ଆସିବ, ସାମ୍ସର ଅଫିସିଆଲ ୱେବସାଇଟ୍କୁ ଆସିଲା ପରେ ତୁମ ପାଖରେ ଗୋଟେ ଏମିତି ଇଣ୍ଟରଫେସ୍ଟେ ଆସିବ। ଏଇଠି ପିଲାମାନେ, ତୁମମାନେ ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବ ବୋଲେ ତୁମମାନଙ୍କୁ ଦେଖ ଡିଟେଲ୍ସରେ ଡେଟ୍ ଲାଇନ୍ ଗୁଡ଼ା ଦେଖାଯାଉଥିବ ଏଇଠି। ଯେମିତିକି ତୁମମାନେ ଦେଖୁଥିବ, ଏଇଠି ଆମେ ଏଇଠି ଭ୍ୟୁ ମୋରକୁ ଯଦି ଯିବା ପିଲାମାନେ, ଦେଖ ତୁମମାନଙ୍କୁ ଏଠି ଡେଟ୍ ପୁରା ଦେଖାଉଛି। ପିଲାମାନେ, ତୁମମାନଙ୍କର 17th ନଭେମ୍ବରରୁ 21th November ଯାଏ ତୁମମାନଙ୍କର ଫୁଲ୍ ପ୍ରୋସେସ୍ ହେଇଥିଲା କମନ୍ ଆପ୍ଲିକେସନ୍ ଫର୍ମର, 17th ନଭେମ୍ବରରୁ 21 ଯାଏ। ଆଉ ତୁମେ 17ରୁ 23 ଯାଏ କ'ଣ କରିପାରିବ? ତୁମର କମନ୍ ଆପ୍ଲିକେସନ୍ ଫର୍ମ ଯେଉଁ ତୁମେ ଫିଲ୍ଅପ୍ କରିଛ, ସେଇଟାକୁ ନେଇକି ସବମିଟ୍ କରିପାରିବ। ଏକ୍ସେପ୍ଟ ସଣ୍ଡେ ଲେଖା ହେଇଛି ଦେଖ ପିଲାମାନେ। ତ ତୁମମାନେ ନେଇକି ସବମିଟ୍ କରିବ। ତାପରେ କ'ଣ ହେଇଛି? Updation of selected student data by the university। 24 ନଭେମ୍ବରରେ ତୁମର ପବ୍ଲିଶ ହେବ କି କେଉଁ କେଉଁ ପିଲାମାନେ ସିଲେକ୍ଟ ହେଇଛନ୍ତି ତୁମର ସ୍ପଟ୍ ସିଲେକ୍ସନ୍ ପାଇଁ। ସ୍ପଟ୍ ସିଲେକ୍ସନ୍ ପାଇଁ କେମିତି ସିଲେକ୍ଟ ହେଇଛନ୍ତି? ତ ପିଲାମାନେ, ତୁମମାନଙ୍କୁ ମୁଁ କହି ରଖିବି, ଯେମିତିକି ତୁମର ଫାର୍ଷ୍ଟ ରାଉଣ୍ଡ ଅଲରେଡ଼ି ସରିଯାଇଛି, ସେକେଣ୍ଡ ରାଉଣ୍ଡର ସିଲେକ୍ସନ୍ ମଧ୍ୟ ଅଲରେଡ଼ି ସରିଯାଇଛି। ଏବେ ଯେଉଁଟା ହେବ ତାକୁ ଆମେ ଥାର୍ଡ଼ କମ୍ ସ୍ପଟ୍ କହିବା। ଥାର୍ଡ଼ କମ୍ ସ୍ପଟ୍ ପରେ ଏବେ ତୁମମାନଙ୍କ ମନରେ ପ୍ରଶ୍ନ ହେଉଛି କି ସାର୍, ଆଉ ୟା ପରେ ନେକ୍ସଟ ଆସିବ କି ନାହିଁ ସ୍ପଟ୍ ସିଲେକ୍ସନ୍ର? ତ ହଁ ପିଲାମାନେ, ଥାର୍ଡ଼ କମ୍ ପରେ ତୁମର ଫୋର୍ଥ କମ୍ ସ୍ପଟ୍ ବି ଆସିବ। ଯଦି ସିଟ୍ ଭ୍ୟାକେଣ୍ଟ ରହିଲା ହେଲେ ଫିଫ୍ଥ କମ୍ ସ୍ପଟ୍ ବି ଆସିପାରେ। ତ ସେଥିପାଇଁ ପିଲାମାନେ, ଆହୁରି ଦୁଇଟାରୁ ତିନିଟା ଫେଜ୍ରେ ତୁମର ସିଲେକ୍ସନ୍ ହେବାର ଚାନ୍ସେସ୍ ଅଛି। କିନ୍ତୁ ତୁମମାନଙ୍କୁ କହି ରଖିବି କି ଫାର୍ଷ୍ଟ କମ୍ ସ୍ପଟ୍ ସିଲେକ୍ସନ୍ରେ କଟଅଫ୍ ଟିକେ ମେ ବି ହାଇ ରହିପାରେ। କ'ଣ ପାଇଁ କି ବହୁତ ପିଲା ସ୍ପଟ୍ ସିଲେକ୍ସନ୍ରେ ଆପ୍ଲାଏ କରିଛନ୍ତି। କିନ୍ତୁ ସେକେଣ୍ଡ ସ୍ପଟ୍ ଯେଉଁଟା ହେବ ପିଲାମାନେ, ସେଇଠି କଟଅଫ୍ ମାର୍କ ବହୁତ କମ୍ ଯିବ। କ'ଣ ପାଇଁ କି କଟଅଫ୍ ମାର୍କ ଏଥିପାଇଁ କମ୍ ଯିବ କହୁଛି, କ'ଣ ପାଇଁ କି ମ୍ୟାକ୍ସିମମ୍ ପିଲା ଅଲରେଡ଼ି ଆଡ଼ମିସନ୍ କରିସାରିଥିବେ ଫାର୍ଷ୍ଟ ସିଲେକ୍ସନ୍ ବେଳକୁ। ସେଥିପାଇଁ ସେକେଣ୍ଡ ସିଲେକ୍ସନ୍ରେ ଯେଉଁ ବି ପିଲାମାନେ ଅଛନ୍ତି, ସେମାନଙ୍କର ଆଡ଼ମିସନ୍ ହେଇଯିବାର ଚାନ୍ସେସ୍ ଥାଏ। ତାପରେ ନେକ୍ସଟ ଯଦି ଆମେ କହିବା, ତୁମର 25 ନଭେମ୍ବରରେ ପିଲାମାନେ ତୁମମାନଙ୍କର ଲିଙ୍କଟା ଜେନେରେଟ୍ ହେବ ପେମେଣ୍ଟ ପାଇଁ। ଷ୍ଟୁଡେଣ୍ଟ ଲଗ୍ଇନ୍ରେ ତୁମେ ଇଣ୍ଟିମେସନ୍ ଲେଟର୍ ସେଇଠୁ ଡାଉନଲୋଡ଼୍ କରିପାରିବ। କେବେ? 25 ନଭେମ୍ବର ଆଉ 26 ନଭେମ୍ବର। ଆଉ ତୁମର ଇଣ୍ଟିମେସନ୍ ଲେଟର୍ ସହିତ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବି, ଯେଉଁମାନଙ୍କର ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ରେ ଆଡ଼ମିସନ୍ ହେଇଥିଲା, ସେମାନେ ଯଦି ପେମେଣ୍ଟଟା କରିଦେବେ, ତାଙ୍କର ଅଟୋମେଟିକାଲି CLC ମଧ୍ୟ ଜେନେରେଟ୍ ହେଇଯିବ ସେଇ ଇଣ୍ଟିମେସନ୍ ଲେଟର୍ ସହିତ। ତାପରେ ନେକ୍ସଟ ତୁମମାନଙ୍କୁ କହିବି ପିଲାମାନେ, ତୁମମାନଙ୍କର after getting intimation letter, candidate needs to report at all allotted institution by taking photocopy of common application form and other relevant documents for verification and admission। ଏଇଟା 26ରୁ 29 ନଭେମ୍ବର ଯାଏଁ ହେବ। ତୁମର କମନ୍ ଆପ୍ଲିକେସନ୍ ଫର୍ମ ସହିତ ତୁମମାନଙ୍କର ଯେମିତିକି ତୁମେ 24 ନଭେମ୍ବରରେ ଜାଣିଯିବ କେଉଁ କଲେଜରେ ଆଡ଼ମିସନ୍ ହେବାର ଅଛି। ଜାଣିଲା ପରେ ତୁମେ 25 ଆଉ 25ରୁ ନେଇକି 26ରୁ ନେଇକି 29 ଯାଏ ତୁମର କମନ୍ ଆପ୍ଲିକେସନ୍ ଫର୍ମ ତା ସହିତ ଯାହା ଯାହା ଡକୁମେଣ୍ଟସ୍ ଅଛି, ତୁମର ଡକୁମେଣ୍ଟ ଭେରିଫିକେସନ୍ ଆଉ ଆଡ଼ମିସନ୍ ପ୍ରୋସେସ୍ ପାଇଁ ସେଇ କଲେଜରେ ଭିଜିଟ୍ କରିବ। ନେକ୍ସଟ ତୁମମାନଙ୍କୁ କହି ରଖିବି କି 30 ନଭେମ୍ବରରେ ଡାଟା ଅପଡ଼େଟ୍ ହେବ କି କେତେ ଜଣ ପିଲା ସ୍ପଟ୍ ସିଲେକ୍ସନରେ ଆଡ଼ମିସନ୍ କରିଛନ୍ତି, କେତେଟା ସିଟ୍ ପୁଣି ଆଡ଼ମିସନ୍ ପରେ ଭ୍ୟାକେଣ୍ଟ ରହିଛି। ଯେମିତିକି ପିଲାମାନେ, ତୁମମାନଙ୍କୁ କହିବି, ସପୋଜ୍ ଗୋଟେ କଲେଜରେ ଏବେ 10ଟା ସିଟ୍ ଅଛି ଆଉ ଟୋଟାଲ୍ ସେଇ କଲେଜରେ 30ଟା ସିଟ୍ ଅଛି। ଟୋଟାଲ୍ ସେଇ କଲେଜରେ 30ଟା ସିଟ୍ ଅଛି। ଏବେ 10ଟା ସିଟ୍ ସ୍ପଟ୍ ୱାନ୍ରେ, ମୁଁ ଲେଖୁଛି ଏଠି, ସ୍ପଟ୍ ୱାନ୍ରେ 10ଟା ସିଟ୍ ଭ୍ୟାକେଣ୍ଟ ଅଛି। ଏବେ ଏଇଠି ଯେଉଁ 20ଟା ପିଲା ଆଡ଼ମିସନ୍ କରିଛନ୍ତି ପିଲାମାନେ, ତାଙ୍କ ମଧ୍ୟରୁ ବି କିଛି ପିଲା ଏମିତି ଥିବେ ଯେଉଁମାନେ ନେକ୍ସଟ ସ୍ପଟ୍ ସିଲେକ୍ସନ୍ ପାଇଁ ଆପ୍ଲାଏ କରିଥିବେ। କେଉଁ ସ୍ପଟ୍ ସିଲେକ୍ସନ୍? ଏଇ ଫାର୍ଷ୍ଟ ସିଲେକ୍ସନ୍ ସ୍ପଟ୍ ସିଲେକ୍ସନ୍ ପାଇଁ। ତ ପିଲାମାନେ, ଏବେ ତ ଯେଉଁ ସ୍ପଟ୍ ସିଲେକ୍ସନ୍ ହେଲା ଏଇ 10ଟା ସିଟ୍ ପାଇଁ ହେଲା, କିନ୍ତୁ ଏଇଠୁ ଯେଉଁ ପିଲାମାନେ ଯାଉଛନ୍ତି, ତାଙ୍କର ଯେଉଁ ସିଟ୍ଟା ଭ୍ୟାକେଣ୍ଟ ରହିବ, ତା ପାଇଁ ପୁଣି ଆଉ ଗୋଟେ ସ୍ପଟ୍ ସିଲେକ୍ସନ୍ ଆସିବ। ସେଥିପାଇଁ ଡାଟା ଅପଡ଼େଟ୍ ହେଲା ମାନେ ସେଇ ଜିନିଷଟା ହିଁ ଡାଟାରେ ଅପଡ଼େଟ୍ ହୁଏ। ତାପରେ ଯଦି ପୁଣି କହିଛି, in case of candidates turn up for admission within the stipulated time period, new candidates from waiting list can be selected by deselecting earlier candidates. In absence of eligible candidates, new candidates can be selected from general candidate by de-reserving the same category। ଦେଖ ପିଲାମାନେ, ଯେମିତିକି କହୁଛି, ସପୋଜ୍ ଏବେ ତୁମେ ଗୋଟେ ପିଲା, ଗୋଟେ ଷ୍ଟୁଡେଣ୍ଟ ଏ ଅଛି, ସେ ତିନିଟା କଲେଜରେ ପିଲାମାନେ ସ୍ପଟ୍ ସିଲେକ୍ସନରେ ଆପ୍ଲାଏ କରିଥିବ, ଏ ବି ସି ସପୋଜ୍ ମୁଁ କହୁଛି। ଏବେ ସପୋଜ୍ ଗୋଟେ ପିଲାର ଏଇ ତିନିଟା କଲେଜ ଭିତରୁ ତିନିଟା ଯାକ କଲେଜରେ ସିଲେକ୍ସନ୍ ଆସିଗଲା, ତ ସେଇ ପିଲାର ଚଏସ୍ ରହିବ ସେ କେଉଁ କଲେଜରେ ଆଡ଼ମିସନ୍ କରିବ। ଏଇଟା ହେଲା ଫର୍ଷ୍ଟ ପଏଣ୍ଟ। ଏବେ ନେକ୍ସଟ, ଏବେ ଯଦି ଏଇ ପିଲାଟା ଏଇ ଯେଉଁ ପିଲାଟା ଅଛି, ଏଇ ପିଲାଟା ତୁମର ବି କଲେଜରେ ଆଡ଼ମିସନ୍ କରିଥିଲା। ତ ଏ କଲେଜରେ ସେ ଯେଉଁ ଆପ୍ଲାଏ କରିଥିଲା, ସେଇ ଆପ୍ଲାଏର ପିଲା ଗୋଟେ କମିଗଲା। ତ ସେଥିପାଇଁ ଏଇ ସିଟ୍ ଗୁଡ଼ା ପିଲାମାନେ ଭ୍ୟାକେଣ୍ଟ ରହିଯାଏ। ଆଉ ଯଦି ଏଇ ସିଟ୍ ଗୁଡ଼ା ଭ୍ୟାକେଣ୍ଟ ରହିଗଲା, ଏବେ ଏ ସିଟ୍ଟା ସପୋଜ୍ ଗୋଟେ ST candidate ପାଇଁ ଥିଲା। ଏବେ ST candidate ଆଉ ଯେତିକି ଜଣ ରିପୋର୍ଟିଂ କରିଥିଲେ, ସେମାନଙ୍କ ଭିତରେ ST candidate ନାହାନ୍ତି। ତ ଏଇଟା ଜେନେରାଲ ପିଲାମାନଙ୍କୁ ହିଁ ସିଟ୍ଟା ଦିଆଯିବ। ଏଇଟା ଥିଲା ଇମ୍ପୋର୍ଟାଣ୍ଟ ପଏଣ୍ଟ। ନେକ୍ସଟ ତୁମମାନଙ୍କୁ କହି ରଖିବି ପିଲାମାନେ, ଯେଉଁ ବି ପିଲାମାନେ ଆପ୍ଲାଏ କରିଛ ତୁମମାନଙ୍କର ସ୍ପଟ୍ ସିଲେକ୍ସନରେ, ସେମାନେ ପ୍ଲିଜ୍ ରିପୋର୍ଟିଂ କରିଦିଅ। ଯଦି ରିପୋର୍ଟିଂ ନ କରିବ ପିଲାମାନେ, ତୁମମାନଙ୍କର ସ୍ପଟ୍ ସିଲେକ୍ସନରେ ଆପ୍ଲାଏ କରିବାର କିଛି ବେନିଫିଟ୍ ନାହିଁ, ତୁମେ ଆଡ଼ମିସନ୍ କରିପାରିବ ନାହିଁ। ନେକ୍ସଟ ତୁମମାନଙ୍କୁ କହିବି, ନେକ୍ସଟ ତୁମମାନଙ୍କର ନେକ୍ସଟ ଫେଜ୍ ପାଇଁ କ'ଣ ହେବ? 4th ଡିସେମ୍ବରରେ ଲିଙ୍କ୍ ଆଭେଲେବୁଲ୍ ହେବ। ତାପରେ ପୁଣି ତୁମମାନଙ୍କର 6 ଡିସେମ୍ବରରୁ 7 ଡିସେମ୍ବର ତାଙ୍କର ଆଡ଼ମିସନ୍ ପ୍ରୋସେସ୍ ହେବ। ଯଦି in case any seat vacant ରହିଲା, ତାପରେ ପୁଣି 8 ଡିସେମ୍ବରରେ ସେଇ ଡାଟାଟା ଅପଡ଼େଟ୍ ହେବ। ତ ଏଇଠି ଡିଟେଲ୍ସରେ ମୁଁ ତୁମମାନଙ୍କୁ କହିଲି ଟାଇମ୍ ଲାଇନ୍। ତୁମମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦିଅ। ଚ୍ୟାନେଲ୍ ଯଦି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। Thank you, Jay Jagannath.